ହ୍ୟାଲୋ, ନମସ୍କାର। ଆଜି ମୁଁ କଞ୍ଚା ମାଛ ସୋରିଷ ଝାଲ ବନେଇବାକୁ ଯାଉଛି। ତା ପାଇଁ ମୁଁ ଏଠି ନେଇଛି ରୋହି ମାଛ, ତା'ର ପେଟି ମାଛ ନେଇଛି। ମୁଁ ଏଠି 4 ପିସ୍ ମାଛ ନେଇଛି। ଏହାକୁ ପ୍ରଥମେ ଭଲ ଭାବେ ଧୋଇଦେବା। ମସଲା ପାଇଁ ମୁଁ ଏଠି ନେଇଛି ରସୁଣ 10 କୋଷା, 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଗୋଟେ ପିଆଜ। ଏହାକୁ ଭଲ ଭାବେ ବାଟି ଗୋଟେ ପେଷ୍ଟ କରିନେବା। ଦେଖନ୍ତୁ, ମାଛକୁ ମୁଁ ଧୋଇ ନେଇଛି, ଏବେ ପେଷ୍ଟ ବି କରିନେଇଛି। ଏବେ ଆମେ କ'ଣ କରିବା? ଏବେ ମାଛରେ ଏଇ ପେଷ୍ଟକୁ ଦେଇଦେବା। ଏଥିରେ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା ଏବଂ ଗୋଟେ ଚାମଚ ସୋରିଷ ତେଲ ପକାଇବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏହାକୁ ମୁଁ ଏବେ ଗୋଳେଇ ଦେଇଛି। ଏହାକୁ 15-20 ମିନିଟ୍ ଏହାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 15 ମିନିଟ୍ ହୋଇଯାଇଛି। ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, ଆବଶ୍ୟକତା ଅନୁସାରେ ଲୁଣ, ପଞ୍ଚଫୁଟଣ, ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ତା ସହିତ ମୁଁ ନେଇଛି 4ଟି କଞ୍ଚା ଲଙ୍କା, ଏମିତି ଅଗ ଅଳ୍ପ କାଟି ନେଇଛି, ଅଧ ଚାମଚ ଚିନି ନେଇଛି, ତା ସହିତ ନେଇଛି 2ଟି ଆମ୍ବୁଲ। ତେବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସେଇଛି। କଢ଼େଇକି ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ 4 ଚାମଚ ସୋରିଷ ତେଲ ପକାଇବା, କାହିଁକିନା ମାଛ ସୋରିଷ ତେଲରେ ହିଁ ଭଲ ଲାଗେ, ତେଣୁ ସୋରିଷ ତେଲ ହିଁ ରାନ୍ଧିବେ। ଏବେ ତେଲ ଗରମ ହେଇ ଆସିଲାଣି। ଆମେ ଏଥିରେ ପଞ୍ଚଫୁଟଣ ପକାଇଦେବା, ରଖିଥିବା କଞ୍ଚା ଲଙ୍କାକୁ ପକାଇବା ଏବଂ କଟା ହୋଇଥିବା ପିଆଜକୁ ପକାଇବା ଏବଂ ପିଆଜକୁ ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ପିଆଜ ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ ଟମାଟୋ ପକାଇବା। ଟମାଟୋ ସିଝିବା ପର୍ଯ୍ୟନ୍ତ ତାକୁ ପିଆଜ ସହିତ ଭାଜି ନେବା। ଟମାଟୋ ସିଝି ଆସିଲାଣି। ଆମେ ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା ଏବଂ ଅଳ୍ପ ଲୁଣ ପକାଇବା। ତାକୁ ଭଲ ଭାବେ ମିକ୍ସ କରିବା। ଏବେ ଆମେ ଏଥିରେ ଅଳ୍ପ ପାଣି ପକାଇବା ଏବଂ ତାକୁ ଭଲ ଭାବେ ମିକ୍ସ କରିକି ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଏମିତି ଚଲେଇବା। ଦେଖନ୍ତୁ, ପାଣି ଶୁଖିଗଲାଣି, ଆମର ମସଲା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏଥିରେ ରଖିଥିବା ମାଛକୁ ଦେବା। ସବୁ ମାଛକୁ ଆମେ ସାଇଜ୍ କରି ଏମିତି ରଖିଦେବା। 2 ମିନିଟ୍ 2 ମିନିଟ୍ କରି ଆମେ ଏପଟ ସେପଟ କରି ତାକୁ ମସଲା ସହିତ ଭାଜି ନେବା ଟିକେ। ଗୋଟେ ପଟ 2 ମିନିଟ୍ ହୋଇଗଲେ ଆମେ ଅପର ପଟ ଉଲଟି ଦେବା।
ଏବେ ଆମେ ଦୁଇ ପାଖ ଓଲଟି ଦେଇଛେ। ଏବେ ଆମେ ଏଥିରେ ପାଣି ଦେବା। ଗୋଟେ ଗ୍ଲାସ୍ ପାଣି ଦେବା, ଯେମିତି ମାଛ ସିଝିଯିବ ସେଇ ଅନୁସାରେ ଆପଣ ପାଣି ଦେବେ। ତାକୁ ଭଲ ଭାବେ ମିକ୍ସ କରିଦେବା ପାଣି ସହିତ ମାଛକୁ। ଏବଂ ତାକୁ ଫୁଟିବା ପାଇଁ ଛାଡ଼ିବା। ଏଠି ମୁଁ ଦୁଇଟି ଆମ୍ବୁଲ ନେଇଥିଲି, ସେଥିରେ ଅଳ୍ପ ପାଣି ଦେବା ଏବଂ ତାକୁ ଚକଟିକି ଗୋଳେଇ ଦେବା। ଏବେ ମାଛ ଫୁଟି ଆସିଲାଣି, ଆମେ ଏଥିରେ ଆମ୍ବୁଲ ପାଣିକି ଦେଇଦେବା ଏବଂ ତାକୁ ଗୋଳେଇ ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇବା ଏବଂ ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ଭଲ ଭାବେ ଫୁଟିଗଲାଣି। ଆମେ ଏବେ ମାଛକୁ ଓଲଟେଇ ଦେବା। ଗୋଟେ ଗୋଟେ ମାଛକୁ ଭଲ ଭାବରେ ଓଲଟେଇ ଦେବା, ଯେମିତି ନ ଭାଙ୍ଗିବ ସେଥିପାଇଁ ଧ୍ୟାନ ଦେବେ। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ଏଇଠି ଲୁଣ ଟେଷ୍ଟ କରିଦେବା। ଯଦି ଆବଶ୍ୟକ ଥିବ ଆପଣ ଲୁଣ ଦେଇଦେବେ, ଯେହେତୁ ଆମେ ଆଗରୁ ଲୁଣ ଦେଇଛେ। ଏବଂ ରଖିଥିବା ଚିନିକୁ ଆମେ ୟା ଉପରେ ଦେଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ 2 ମିନିଟ୍ ପାଇଁ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହୋଇ ଆସିଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ତାହା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।